ତ hey guys, welcome and welcome back to our YouTube channel, our ନାଇଁ, our YouTube channel. ତ ମୁଁ ଆଜି ତା ଭିଡ଼ିଓରେ କ'ଣ ସେଇଟା ଇଣ୍ଟ୍ରୋ କରୁଛି ଆଜି ମୁଁ। ତ ଚାଲନ୍ତୁ ଦେଖିବା, ଏବେ ଆମେ ଯାଉଛୁ ଘୁମି ଘୁମି। ତ କେମିତି କ'ଣ ବୁଲୁଛୁ, ଆମେ ଯିବୁ କ'ଣ ତ ସେଇଟା ହୋଟେଲ ଶ୍ରୀକ୍ଷେତ୍ର, ଯେହେତୁ ସେଲ୍ରେ ଗୋଟେ ପଡ଼ିଛି, ଆଣିବୁ କି ନାହିଁ ଜାଣିନୁ, ଗଲା ପରେ ଜଣା ପଡ଼ିବ। ତ ଚାଲନ୍ତୁ ଯିବା।
ଟିକେ ଖାଲି ଆମେ ଦେଖିଦବା କ'ଣ ହଉଛି, ଆଣିବା କଥା ତ ବହୁତ ଦୂର।
ଦେଖିପାରୁଥିବେ ଏଇଠି ମୁଁ
କେମିତି ଦେଖାଉଛି।
ଦେଖାଉଛି ଗାଇସ୍, ଏବେ ପ୍ଲିଜ।
ହଉ। ହଉ, ଆମେ ଏବେ ଯାଉଛୁ ବାହାରିକି, ସେଇଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହବୁ। ଟାଟା। ରଖି ସେ ବାହାର କରିସାରିନି, ରଖିଦେବୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମେ ରିଭ୍ୟୁ ଦେବା ପାଇଁ ଆସିଛୁ, ଆମେ ଆସିନୁ କିଣିବା ପାଇଁ, ଆମେ ରିଭ୍ୟୁ ଦେବୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା। ଆମେ ଦି ଜଣ ଏବେ ପୁରା ମାନେ ଅଲଗା ପ୍ରକାର ଭିଡ଼ିଓ କରିବୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଭିଡ଼ିଓ ପାଗଳ ଦେଖ, ସିଏ କରୁଛି, ଏପଟେ ମୁଁ କରୁଛି। ହେଲେ ଯେ ଦେଖିବ କହିବେ ଦି ଜଣ ଆସିଛନ୍ତି କ'ଣ ପାଇଁ। Just look at us guys. ଏଇଟା ଏଣ୍ଟ୍ରିଟା ଅଛି। ତ ଏବେ ଆମେ ଏଣ୍ଟ୍ରି କଲୁ। ଇଏ ଆମର ମହିଳା ମିତ୍ର ଏଠି ଦେଖୁଛନ୍ତି, ତାଙ୍କୁ କ'ଣ ପସନ୍ଦ ଆସିବ ଦେଖିବା।
ତ ଆପଣମାନେ ତ ଦେଖୁଛନ୍ତି ତ କେମିତି କ'ଣ ଜିନିଷ ପଡ଼ିଛି, ଆଉ ଆଗକୁ ଆପଣ ବନିକି ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ଏଇଠି ଆମେ ବୁଲିକି ପୁରା ଚାରିଆଡ଼େ ଦେଖି ସାରିଥିଲୁ। ଏଇଟାର କ୍ୱାଲିଟି ବହୁତ ହି ବେକାର ଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଯାଇଥିଲୁ ଆଗକୁ ଦେଖିବା ପାଇଁ। ଜିନିଷ ସେଠି ନେଉଥିଲେ ବି, କିନ୍ତୁ ମୋ ମତରେ ମାନେ ଏତେ ଭଲ ଜିନିଷ ନଥିଲା, ବହୁତ ବେକାର କ୍ୱାଲିଟିର ଥିଲା। ଯଦି ଆଗରୁ କିଏ କାହା ଭାଗ୍ୟରେ ଭଲ ପଡ଼ିଥିବ, କିଏ ଯଦି ଖୋଜିକି ନେଇଥିବ, କିନ୍ତୁ ମୋତେ ସେଠି ଗୋଟେ ବି କିଛି ଭଲ ଦେଖାଗଲାନି। ଆଉ ୟାର ତ ଇଲାଷ୍ଟିକ୍ ହିଁ ନଥିଲା। ଆଉ ତାପରେ ଏଇଠି ଆପଣ ଯେମିତି ପଡ଼ିଛି, ଆପଣମାନେ ବି ଭାବି ପାରୁଥିବେ, ଯେମିତି ଛିଣ୍ଡା କନା ସବୁ ପଡ଼େ ସେମିତି ପଡ଼ିଥିଲା। ତ ଏଇଟା ହେଉଛି ମୋ ମତାମତ, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଥିଙ୍ଗ।
ଆମେ ଯାହା ଏକ୍ସପିରିଏନ୍ସ କଲୁ ସେଇଟା ଆପଣଙ୍କୁ ପରେ ଜଣେଇବୁ, ଏବେ ନୁହଁ।
ଏବେ କିଛି କହି ହେବନି।
ଭିତରେ ତ ଯାହା ଦେଖିଲୁ ଦେଖିଲୁ, ଏବେ ବାହାରର ଭ୍ୟୁ ଟିକେ ଦେଖିଦିଅନ୍ତୁ। ବାହାରେ କିନ୍ତୁ ଆକ୍ଚୁଆଲି ଡେକୋରେସନଟା ଭଲ ଅଛି। ଆମ ରିଭ୍ୟୁଟା ଆମେ ରୁମ୍କୁ ଗଲେ ଦେବୁ, ଏଇଠି ଦେବାଟା ଠିକ୍ ନୁହଁ, କାହିଁକିନା ଅନ୍ୟ ଅଲଗା ବି ଲୋକମାନେ ସବୁ ଅଛନ୍ତି। ତ ଏଇଠି ଆମେ ରିଭ୍ୟୁ କରିବାନି, ଆମେ ରୁମ୍କୁ ଯାଇକି କଥା ହେବା।
କିଛି ଜାଣିନି, ଗାଣ୍ଡୁ ହେଲା ତୁ।
ଇଏ ହେଉଛି ଗୋଟେ ଗପ ଗାଣ୍ଡୁ ହେଲା, ଟ୍ରାଫିକ୍ ସିଗ୍ନାଲ ଛାଡ଼ିଲାନି,
ସିଗ୍ନାଲ ଛାଡ଼ିଲାନି, ତାହେଲେ ମୁଁ ସେଇଠି କଣ ପାଇଁ ଠିଆ ହେବି?
ଆରେ ସବୁ ଲୋକ ଯାଉଥିଲେ।
ସବୁ ଲୋକ ଠିଆ ହେଇଥିଲେ, ଦେଖିଛୁ ନା? ସବୁ ଲୋକ ସେପଟଟା ଛଡା ହେଇଥିଲା।
ସବୁ ଲୋକ ଆସିଥିଲେ, କିଛି ଦେଖିନି।
ସେପଟେ ଯୋଉମାନେ ସେପଟେ ଯାଉଥିଲେ, ସେପଟେ ଯୋଉମାନେ ଯାଉଥିଲେ,
ଯୋଉପଟେ ସିଧା ଆସିଥିଲେ ସେଇପଟେ କରିଥିଲି, ତୁ କିଛି ଜାଣିନୁ।
ପାଗଳ।
ଆମ ଝଗଡ଼ା ପରେ ଆମେ ପଳେଇ ଆସିଥିଲୁ ଟିକେ ଚାଟ୍ ଖାଇବା ପାଇଁ, ମନକୁ ଶାନ୍ତି କରିବା ପାଇଁ। ଏଇଟା ପାମ୍ପଡ଼ି ଚାଟ୍ ଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ତ ଚାଟ୍ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ଆମର ଭେଜିଟେବଲ୍ସ କିଛି ନେବାର ଥିଲା, ପନିପରିବା ସପିଂ କରିବାର ଥିଲା, କାହିଁକିନା ରାତିରେ ରୋଷେଇ କରିବା ପାଇଁ। ଏଇଠି ବହୁତ ଫ୍ରେଶ୍ ପରିବା ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ନେବା ପାଇଁ। କିଛି ବି ପରିବା ନଥିଲା, ଯେହେତୁ ସବୁ ପରିବା ସରିଯାଇଥିଲା। ସିଏ ତାର ପରିବା ବାଛିକି କିଣୁଥିଲା। ଆଉ ଏଇଠି ହେଉଛି ମୁଁ ମୋର ମୁହଁକୁ ଦେଖାଉଥିଲି, ମୁଁ ନିଜକୁ ହିଁ ରେକର୍ଡ଼ କରୁଥିଲି, ମୁଁ କେମିତି ଦେଖାହେଉଛି ସେଇଟା କ୍ଲିପ୍ ନେଉଥିଲି। ଆଉ ଗୋଟେ କଥା ମୁଁ ନୋଟିସ୍ କଲି, ଏବେ ଟାଇମ୍ ପ୍ରାୟ 9:30 ପରେ ହେଇଯାଇଥିଲା, କିନ୍ତୁ ଦେଖନ୍ତୁ ମାନେ ଯେଉଁମାନେ ବି ପରିବା ବିକୁଛନ୍ତି କେତେ ଲେଟ୍ ଯାଏଁ ରହୁଛନ୍ତି, ସେମାନେ କେତେ କଷ୍ଟ କରୁଛନ୍ତି ତାଙ୍କ ଲାଇଫ୍ ପାଇଁ। ତ ମୁଁ ସେଇଟା ଚାହେଁକି ମାନେ କହିବାକୁ ଚାହେଁ କି ସମସ୍ତେ ଆମେ କର୍ମ କରିବା ଦରକାର। ତ ନିଜ କର୍ମ ଯଦି ଆମେ ଠିକ୍ସେ କରିବା ନା, ତ ସେଇଟା ହିଁ ଆମକୁ କେଉଁ ବାଟରେ ଆମକୁ ଫଳ ମିଳିଯିବ। ବହୁତ ହି ଆମ କର୍ମଟା ହିଁ କଲେ ଆମକୁ ବେଷ୍ଟ ରେଜଲ୍ଟ ସବୁବେଳେ ମିଳିବ। ଯେମିତି ସେମାନେ ଶୀତ ଦିନ ହେଲେ ବି ସେ ତାଙ୍କର କାମ କରୁଛନ୍ତି।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ରୁମ୍ରେ, ଆଉ ଯାହାର ରିଭ୍ୟୁଟା ଆପଣମାନଙ୍କୁ ବହୁତ ଜଲ୍ଦି ଦେବୁ ଆମେ ଦୁଇ ଜଣ ମିଶିକିନା। ଆପଣମାନେ ଅପେକ୍ଷା କରନ୍ତୁ। ଏବେ ଆମର ରୋଷେଇ ଚାଲିଛି, ରୋଷେଇ ସରିଯାଇଛି, କ'ଣ ଆଉ ଟିକେ ଖାଲି କରୁଛି। ଆଉ ତ ବହୁତ ଜୋରେ ଥଣ୍ଡା ଲାଗୁଛି ବାହାରେ। ସେ ଥଣ୍ଡାରେ ଆସିକି ପହଞ୍ଚି ସାରିଲା ପରେ ଅବସ୍ଥା ଆଉ କିଛି ମାନେ ଭଲ ନାହିଁ।
Hello everyone, good morning. ତ ମୁଁ ସକାଳୁ ଉଠି ଯାଇଛୁ ଆଉ କାଲି ରାତିରେ ତ ରିଭ୍ୟୁ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ତ ଖାଇକିନା ଶୋଇପଡ଼ିଲୁ ଗପି ଗପିକା ବହୁତ ସାରା। ସକାଳୁ ସେ ସେପଟେ ରୋଷେଇ କରୁଛି, ଡାଲମା ଫୁଟଉଛି। ତ ମୁଁ ଆପଣଙ୍କୁ ଦେଖାଉଛି। ହାଇ ଗାଇଜ୍, କ'ଣ କରୁଛ?
ରୋଷେଇ କରୁଛି, କରିବ।
କ'ଣ ରୋଷେଇ କରୁଛୁ?
ଡାଲମା ଫୁଟେଇମି, କିଛି ନାହିଁ, ପାଣି ଅଛି।
ସବୁ ଏବେ ଆସିକି ସେ ଷ୍ଟାର୍ଟ କରୁଛି। ଆଉ ଏଇଠି ଗୋଟେ ବଢ଼ିଆ ଖରା ଆସୁଛି। ଡାଲମାକୁ ସେ ଏବେ ଫୁଟେଇବ।
ତତେ ଆସୁନୁ, ଫୁଟେଇ ଦେବି।
ଯାଉଛି, ଶୀତ ହଉଛି। ହାଇ ଗାଇଜ୍, ଏଇଠି ଗୋଟେ ବଢ଼ିଆ ଖରା ପଡ଼ୁଛି ଆଉ ଇଏ ଆମର ରୋଷେଇ କରିଛି। ଯୋଉ ଖରାରେ କି ମୁଁ ଅନେଇ ପାରୁନି। କାଲି ରାତିରେ ଆମ ରିଭ୍ୟୁ ଭିଡ଼ିଓ ଅଧା ରହିଗଲା। କ'ଣ କହିବାକୁ ଚାହୁଁଛୁ ତୁ?
ଯାହାର ଭାଇ ବେଳା ଖରାପ ଥିବ, ସେଇଠିକି ଯିବ।
ଏଇ ଗୋଟେ
ଫାଷ୍ଟ ଫାଷ୍ଟ ତ ଯୋଉ ବାସ୍ନା, ସେକେଣ୍ଡ ଥିଙ୍ଗ
ସେଟା ବାସ୍ନା ନୁହେଁ, ଗନ୍ଧ।
ଯୋଉ ମାନେ କୋଉଠି ପଡିଥିଲା ବୋଧେ, ନେଇ ଆସିଛନ୍ତି, ସେଇଭଳିଆ ଜିନିଷ ଭାଇ।
ଆମେ ତ ଖାଲି ପଶି ଯାଇଛୁ, ତାପରେ ଆମକୁ ଟୋଟାଲି ଟିକେ ଟିକେ ବି ଭଲ ଲାଗିଲାନି। ଆମେ ଦେଖିକି ସେଇଠୁ ପଳେଇଲୁ। ଆପଣମାନେ ଭିଡ଼ିଓ ଦେଖିଥିବେ, ଟୋଟାଲି ବି ଭଲ ଲାଗିଲାନି।
ଗଲୁ
ଗଲୁ, ଭିଡ଼ିଓ କରିଦେଇକି ଟିକେ ପଳେଇ ଆସିଲୁ। ଜମା ବି ଭଲ ଲାଗିଲାନି ଆମକୁ ସେଇଠି। ତ ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ଟୋଟାଲ ବେକାର ଜିନିଷ ବି ଅଛି। ଯଦି କିଏ କ'ଣ ଲାଗୁଥିବ କାହାକୁ ଭଲ
ତଥାପି ସେଇ ଭିତରୁ ବି ଲୋକ ବାଛି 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 ଏତେ ସାରା ନଉଛନ୍ତି, କିନ୍ତୁ ଭାଇ
ନଉଛନ୍ତି। କିନ୍ତୁ ଆମକୁ ତ କିଛି ପସନ୍ଦ ଆସିଲାନି। କ୍ୟା କରିସ୍? ଏଠି ଡାଲମା ଫୁଟା ସରିଲାଣି, ଏଠି ଭାତ ଅଛି ଆଉ ଏଇଠି ଇଏ ଅଛି। ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ମୁହଁ ଫୁଲି ଯାଇଛି ଟିକେ ମୋତେ ଲାଗୁଛି। ଆଉ କାଲି ମସ୍କରା ଲଗେଇବାର ପରିଣାମ।
ଆଖିରୁ ଛାଡ଼ି ନାହିଁ।
ରାତିରେ ଆପଣ ଦେଖିଥାନ୍ତେ। ତତେ କେମିତି ଲାଗିଲା ମୁଁ ମସ୍କରା ଲଗେଇଥିଲି ଯେ ହଇ?
ଲାଜ ଲାଗୁନି ବୋଲି ପଚାରୁଛୁ, ଭୂତ ଭଳିଆ ଦେଖାଯାଉଛି।
ମାନେ ମୁଁ ଲଗେଇଥିଲି ନା, ତାକୁ ଧୋଇଲା ବେଳେ ଆଉ କିଛି ଅବସ୍ଥା ରହିଲାନି। ସେଇଥିପାଇଁ ଏବେ ବି ତାର ପ୍ରଭାବ ଟିକେ ଟିକେ ଅଛି। ଏଇଠି ଖରା, ଏଇଠି ଛାଇ, ଏଇଠି ଖରା, ଛାଇ, ଖରା, ଛାଇ, ଏମିତି ମୁଁ ପାଗଳ ହେଇଗଲିଣି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଗକୁ କଣ୍ଟିନ୍ୟୁ କରିବି, ନିହାତି ଭାବରେ କରିବି। ଆଉ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ତ ରୋଷେଇରେ ପୁରା ବ୍ୟସ୍ତ। ମୋତେ ଶୀତ ଲାଗୁଛି, ମୁଁ ଜ୍ୟାକେଟଟା ଜମା ଖୋଲୁନି, ସେମିତି ଅଛି, ସେମିତି ଅଛି। ପିଲାଟି ସୁନା ଖୋଜୁଛି ବାସନ ଭିତରେ, ଆଉ ଖୋଜି ଖୋଜି ଏତିକି ଖସେଇ ଦେଲା। ଏଇନା ସବୁ ଉଠେଇବ। ଏଇଭଳିଆ ବଢ଼ିଆ ଲାଗୁଛି ରେ। ବଢ଼ିଆ ଲାଗୁଛୁ।
ପାଇଗଲି ମୋ ଟିଫିନର ଖୋଳ।
ଟିଫିନ ଖୋଳ ଖୋଜୁଛି, ମାନେ ଟିଫିନ ଅଛି, ଟିଫିନର ଢାଙ୍କୁଣୀ ନାହିଁ। କେତେ ମାନେ ଏତେ ଆଇତି ଯତ୍ନବାନ ଛୁଆ ମୁଁ ଜୀବନରେ ଦେଖିନି ନା କ'ଣ? ଦେଖ କ୍ୟାମେରା।
ଆମେ ଆମର ବ୍ରେକଫାଷ୍ଟ ସାରିକି ଏବେ ଚାଲିଲୁ ଆମ କର୍ମକ୍ଷେତ୍ରକୁ। ଭିଡ଼ିଓ ଯଦି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।